ସଂହାରେ ଶୋଣିତ ବିଜିହରେ, ମଧୁକେଟଭ ଦ୍ୱୟ ମାରେ, ସୁରଭୟହୀନ କରେ, ଓମ୍ ଜୟ ଅମ୍ବେ ଗୌରୀ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ବିଚଳିତ ମନକୁ କିଭଳି ଆମେ ସ୍ଥିରତାରେ ପରିଣତ କରିପାରିବା ଏବଂ ଚଳଚଞ୍ଚଳ ମନକୁ ଆମେ କିଭଳି ଭାବରେ ସ୍ଥିରୀକୃତ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା। ସେ ଆସନଟି ହେଉଛି ଆମର ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜକପୋତାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା। ଏବେ ଆମେ ଧୀରେ ଧୀରେ ଆମର ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ବାମ ଗୋଡ଼କୁ ତ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କଲେ। ଏବେ ଆମେ ଧୀରେ ଧୀରେ ଆମର ଶରୀରକୁ ତଳମୁହାଁ କରିବା ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଆମେ ପଛପଟକୁ କ୍ରସ୍ କରିବା ଏବଂ ହାତର ଆଙ୍ଗୁଠିକୁ ଭିଡ଼ିକି ଧରିବା। ଏଇ ଟାଇପ୍ର କରିବା। ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜକପୋତାସନ, ଏ ଟାଇପ୍ର ରହିବା। ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜକପୋତାସନ। ଏବଂ ଧୀରେ ଧୀରେ ଏବେ ଆମେ କିରଣ, ଏ ଆସନଟିକୁ ତ ଆମେ ଆରାମସେ କରିଲେ ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଟିକେ ଦଣ୍ଡାସନରେ ଏବେ ଆମେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ଗୁଡ଼ିକ କରିସାରିଲା ପରେ ଧୀରେ ଧୀରେ ଦୁଇ ଗୋଡ଼କୁ ଆପଣ ଓପନ୍ କରିଦେବେ, ଏ ଟାଇପ୍ର ରଖିବେ ଏବଂ ଦୁଇ ହାତକୁ ଆମର ଦୁଇ ପାଦରେ ସ୍ପର୍ଶ କରିବେ ଏବଂ ତାପରେ ଧୀରେ ଧୀରେ କରିବା ଭୂନମନ ଆସନ। ଆରପଟକୁ ଆମେ ଆମର ଶରୀରକୁ ବେଣ୍ଡ କରିବା, ଆମର ମସ୍ତିଷ୍କକୁ ବା ନାକକୁ ରଖିବା ଭୂମି ଉପରେ। ତାପରେ ଆରପଟ ସାଇଡ଼କୁ ବି କରିବା ଏ ଟାଇପ୍ର। ପ୍ରଥମେ ତ ଆମେ କଲେ ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜକପୋତାସନ। ତାପରେ ଏବେ ଆମେ କରୁଛେ ଭୂନମନ ଆସନ, ଏ ଟାଇପ୍ର ଆମେ କଲେ। ଏବଂ କିରଣ, ତୁମେ ମଧ୍ୟ ଏ ଆସନଟିକୁ କିଛି ସମୟ ହୋଲ୍ଡ କରିକି ରଖିବ, ଭୂନମନ ଆସନ। ତାପରେ ଧୀରେ ଧୀରେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖେଇବ, ଯେଉଁଟାକି ପ୍ରଥମ ଆସନଟି ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜକପୋତାସନ। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ କିଭଳି ଭାବରେ କରୁଛନ୍ତି। ପ୍ରଥମେ ସେ ଡାହାଣ ଗୋଡ଼କୁ ବେଣ୍ଡ କଲେ, ବାମ ଗୋଡ଼କୁ ଷ୍ଟ୍ରେଚ୍ କଲେ, ପଛପଟକୁ ନେଲେ, ଧୀରେ ଧୀରେ ଶରୀରକୁ ଆଗକୁ ଫ୍ରଣ୍ଟାଲ ବେଣ୍ଡିଂ କଲେ ଏବଂ ଡାହାଣ ହାତକୁ ବାମ ହାତରେ କ୍ରସ୍ କଲେ, ପଛପଟେ ପିଠି ପଛପଟେ ରଖିଲେ ଏବଂ ଟାଣିଲେ। ଯେମିତି ଆମେ ବସିକି ଗୋମୁଖାସନ କରୁଛେ, ସେମିତି ଆମେ ହସ୍ତ ଗୋମୁଖାସନ କରିବା ଏକ ପାଦ ରାଜକପୋତାସନରେ। ଏ ଆସନଟି କରିବା ଫଳରେ କହିବାକୁ ଗଲେ ମନ ମଧ୍ୟରେ ଏକାଗ୍ରତା ଜାଗୃତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଯେତେବେଳେ ଆମ ମସ୍ତିଷ୍କକୁ ଆମେ ତଳମୁହାଁ କରୁଛେ, ଫୋରହେଡ଼କୁ ସମ୍ପୂର୍ଣ୍ଣ ଆମେ ଭୂମି ଉପରେ ଟଚ୍ କରୁଛେ, ସେତେବେଳେ କହିବାକୁ ଗଲେ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ଏବଂ ଏହା ବ୍ୟତୀତ ବୁଦ୍ଧି ଏବଂ ଜ୍ଞାନର ବିକାଶ ହେବା ସହିତ ଯେତେବେଳେ ଆମେ ହାତକୁ ହାତ ଧରିକି ଟାଣୁଛେ, ଆମର କାନ୍ଧ, ଆମର ବାହୁ ଏବଂ ଆମର ସମ୍ପୂର୍ଣ୍ଣ ଭୁଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ, କସରତ କରିଥାଏ, ବଳବତ୍ତର ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜକପୋତାସନ, ତାହେଲେ କହିବାକୁ ଗଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଚଳଚଞ୍ଚଳ ମନକୁ ଆମେ ସ୍ଥିରତାରେ ପରିଣତ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ବାମ ପଟେ କରନ୍ତୁ, ଡାହାଣ ପଟେ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ମନ ମଧ୍ୟରେ ତ ଏକ ପୁଲକିତ ଭାବ ଜାଗୃତ ହୋଇଥାଏ, କାମନା ଏବଂ ବାସନାରୁ ମଧ୍ୟ ମୁକ୍ତି ମିଳିଥାଏ, ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆସନଟି କରିବା ଫଳରେ ଆମର ଖାଇସାରିଲା ପରେ ଆମର ବାୟୁଜନିତ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଶରୀରର ସମ୍ପୂର୍ଣ୍ଣ ଆଗପଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯେତେବେଳେ ଆମେ ନିମ୍ନଗାମୀ ହୋଇକି ଇନୱାର୍ଡ଼ ଭାବରେ ଆମେ ଯେଉଁଟାକି ଅନ୍ତର୍ମୁଖୀ ହେଉଛେ, ସେତେବେଳେ କହିବାକୁ ଗଲେ ଆମର ଈଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତ ଆମେ କରିଥାଉ। ବାହ୍ୟ ଜଗତର କୁତ୍ସିତ ଚିନ୍ତାଧାରାକୁ ଆମେ ଯେଉଁଟାକି ବିତାଡ଼ିତ କରି ମନ ମଧ୍ୟରେ ସେଇ ପରମ ପିତାଙ୍କ ସହିତ ଆମେ ଆତ୍ମସମର୍ପଣ କରିଥାଉ, ସାନ୍ନିଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଉର୍ଦ୍ଧ୍ୱ ହସ୍ତ ଏକପାଦ ରାଜକପୋତାସନ। ଧୀରେ ଧୀରେ ଠିକ୍ ସେଇଭଳି କିରଣ, ଏବେ ଆମେ ଆମର ବାମ ଗୋଡ଼କୁ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ପଛପଟକୁ ନେଇଯିବା, କେତେ ଷ୍ଟ୍ରେଟ୍ କରିକି ରଖିବା, ଏଇ ଟାଇପ୍ର ରହିବା। ବାମ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କଲେ ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଉପରକୁ ଦୃଷ୍ଟି ନିକ୍ଷେପ କରିବା, ଏଇ ଟାଇପ୍ର ରହିବା। ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିଛି ସମୟ ରେଷ୍ଟ ନେବା ଏବଂ ଆରପଟ ସାଇଡ଼୍ରେ କରିବା। ଏ ଟାଇପ୍ର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇକି ଆମର ସମ୍ପୂର୍ଣ୍ଣ ଶରୀରକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଅନୁଭବ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏ ଆସନଟିକୁ କରୁଛନ୍ତି, ଉର୍ଦ୍ଧ୍ୱ ହସ୍ତ ଏକପାଦ ରାଜକପୋତାସନ, ସମ୍ପୂର୍ଣ୍ଣ ଆମର ଶରୀରକୁ ଆମେ ଯେଉଁଟାକି ଟାଣି ହୋଇ ରଖିଥାଉ।
ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, କହିବାକୁ ଗଲେ ଆମର ଟୋଟାଲ ଆମର ପେଟର ଆଭ୍ୟନ୍ତରୀଣ ଅଂଶ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଯେଉଁଟାକି ସାଧକକୁ ହସ୍ତି ସଦୃଶ ମଧ୍ୟ ବଳବାନ ହେବାକୁ ପଡ଼ିଥାଏ। ଏବଂ ଏହା ବ୍ୟତୀତ ହାତ ଏବଂ ଗୋଡ଼ରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇ ଶରୀରର ଅସ୍ଥି ମଜ୍ଜା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହି ଆସନଟି କରିବାକୁ ଯଦି ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆସନଟି କରୁଛନ୍ତି, ତାହେଲେ ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଶରୀରକୁ ଅଳସୁଆ କରିନଥାଏ, ଶରୀରକୁ ସତେଜ ରଖିଥାଏ ଏବଂ ଶରୀରରେ ଶକ୍ତି ସାମର୍ଥ୍ୟ ମଧ୍ୟ ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଭୁଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଅଶାନ୍ତ ମନକୁ ଆମେ ଶାନ୍ତ କରିପାରିବା। ଏବେ ଆମେ ଧୀରେ ଧୀରେ କିରଣ ଏ ଆସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଆଉ ଗୋଟେ ଆସନଟି କରିବା। ତା ପୂର୍ବରୁ କିରଣ ଟିକେ ଆମେ ଟିକେ ରେଷ୍ଟ ନେବା ଏବଂ ତାପରେ ପରବର୍ତ୍ତୀ ଆସନଟି କରିବା। ଧୀରେ ଧୀରେ କିରଣ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଷ୍ଟ୍ରେଟ୍ କରିକି ରଖିବା ଏବଂ ତାପରେ ଏବେ ଆମେ ଆସନଟିକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ବସିଯିବା। ଏବେ ଆମେ ବଜ୍ରାସନରେ ବସିଯିବା ଏବଂ ବଜ୍ରାସନରେ ବସିସାରିଲା ପରେ ଏବେ ଆମେ ଆଉ ଗୋଟେ ପୋସ୍ଚରଟି କରିବା। ସେ ପୋସ୍ଚରଟି ହେଉଛି ଅତ୍ୟଧିକ ସହଜ। ଏବେ ଆମେ ଧୀରେ ଧୀରେ ଆମର ଶଶାଙ୍କାସନରେ ରହିବା, ଏ ଟାଇପ୍ର ରହିବା ଶଶାଙ୍କାସନରେ ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଉପରକୁ ଉଠାଇବା। ଏବେ ଆମେ କରିବା ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱ ପାଦ ଉପବେଶନ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ବାମ ଗୋଡ଼ ସାହାଯ୍ୟରେ ବସି ପଡ଼ିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା। ଏବେ ଆମେ କରିବା ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱ ପାଦ ଉପବେଶନ। ଧୀରେ ଧୀରେ ଏ ଟାଇପ୍ର ରହିବା, ପଦ୍ମ ମୁଦ୍ରା ଅବସ୍ଥାରେ ରହିବା ଏବଂ ଧୀରେ ଧୀରେ ଶରୀରକୁ ଆଗପଟକୁ ଢଳେଇବା, ଏ ଅବସ୍ଥାରେ ରହିବା। ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱ ପାଦ ଉପବେଶନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଶ୍ୱାସକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ କିରଣ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମେ ଏବେ ବସି ପଡ଼ିବା, ବାମ ଗୋଡ଼କୁ ସିଧା କରିବା, ଦୁଇ ହାତକୁ ପଦ୍ମମୁଦ୍ରାରେ ରଖିବା ଏବଂ ଧୀରେ ଧୀରେ ମସ୍ତିଷ୍କକୁ ଭୂମି ଉପରେ ରଖିବା ପାଇଁ ଚେଷ୍ଟା କରିବା। ଏବଂ ତାପରେ ଧୀରେ ଧୀରେ ଶ୍ୱାସକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏ ଆସନଟିକୁ ଆଉ ଥରେ ଆରାମସେ 5ରୁ 10 ସେକେଣ୍ଡ ବିଶ୍ରାମ ନେଇ ଆସନଟିକୁ ଆଉ ଥରେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱ ପାଦ ଉପବେଶନର ଆସନଟିକୁ କରିବେ, ତାହେଲେ କହିବାକୁ ଗଲେ ମନ ମଧ୍ୟରେ ଏକ ଶାନ୍ତ ବାତାବରଣ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ବୁଦ୍ଧିର ବିଚକ୍ଷଣତା ବଢ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକୁ କରୁଛନ୍ତି, ଆମର ମଳଦ୍ୱାରକୁ ମଧ୍ୟ ସଂକୁଚିତ ଏବଂ ପ୍ରସାରିତ କରିଥାଏ, ମଳଦ୍ୱାର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ଉପରେ ସମ୍ପୂର୍ଣ୍ଣ ଚାପ ପକାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରି ନିଜର ଶରୀରର କାର୍ଯ୍ୟକାରିତାକୁ ଆପଣ ବଢ଼ାଇ ପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ସମ୍ପୂର୍ଣ୍ଣ ଜୀବନକୁ ଆମେ ବେଦାନୁସାରୀ କରିପାରିବା ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆମର ଜୀବନକୁ ଆମେ ଅତିବାହିତ କରିପାରିବା। ତେଣୁ ଆପଣମାନେ କିଛି ସମୟ ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣଙ୍କର ବିଚଳିତ ମନକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ସ୍ଥିରତାରେ ପରିଣତ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।